ମୋର ତ ଗନ୍ଧିଆ ଫୋନ୍। ପକେଟରେ ରଖିଥାଏ ମୋ ଫୋନ୍ଟା। ଦିଦି, ଆମେ ଆସୁ। ଆକୁ ଟିକେ
କୁଆଡ଼େ ଯାଉଛ, ମାର୍କେଟ?
ହଁ।
ହଁ, ଖୋଲିଦିଅ। ତା ଭିତରେ ଫଟୋ ଉଠେଇ ନେବେ ଆଉ 8 10।
ଚାବି କଣ କଲୁ?
ସେଇଠିକି ଆଇନ ଦେଖ।
ହଁ, ବାପି ଦାଦା କହିବୁ ଆମେ ଆସିଲେ ଯିବା ହେଲା। ଆମ ଭିଡ଼ିଓ ପକେଇବା ଯିବା।
ଚାବି କାଇଁ? ହ୍ୟାଲୋ।
ବୋଉର ଚୁଡ଼ି ବି ଆଣିଛି। ଚୁଡ଼ି ଆଣିଛୁ? ହଉ, ଆସ, ସାଙ୍ଗେ ସାଙ୍ଗେ କାମ ସରିଯିବ।
ସରିବ।
ପାଣି ଚୁଡ଼ି ହେଲା କି?
ଫୋନରେ ଲୁଗା କଲରଟା ଅଲଗା ଆସୁଛି।
ପାଣି ଚୁଡ଼ି ଖାଲି।
ହଁ।
ନେ ଚଲ ଧର।
କଣ କହୁଥିଲ ତ?
ପର୍ସ ପର୍ସ କାଇଁ? ଏଇ ମୋବାଇଲ ଦେ, ସେ ମୋବାଇଲଟା ଦେ।
ହଁ।
ମୋବାଇଲଟା ଦେ।
200 ଟଙ୍କା ନେଇଯା।
ବାଲାନ୍ସ ପକେଇବା ଆଉ। ଇଏ କା ମୁଣ୍ଡ ଉପରେ? ପିନ୍ଧେଇ ସାରିଲଣି ଭାଇ? ପିନ୍ଧି ସାରିଲଣି? ହଉ ନାଇଁ। ଗୁଡୁ ଗୁଡୁ, ଏଇଠିକା ଦେଖୁନ। ସେଲଫି ନୁହଁ, ମୁଁ ବ୍ଲଗ୍ କରୁଛି। ୟା, ଦେଖ ଦେଖ, ଚାଲୁନ। ଏଇଟା ସ୍ୱପ୍ନେଶ୍ୱରଙ୍କ ପଛପଟ, ମନ୍ଦିରର ପଛପଟ। ଆମେ ଏପଟେ। ରିଲ୍ସ କରିବାକୁ ଟାଇମ୍ ନାହିଁ। ହାଇ ରାସିଆ ହେଇବା, ମୁଣ୍ଡିଆ ମାନୁ କିଏ ମନା କଲା? ଏ ସ୍ୱପ୍ନେଶ୍ୱର ମହାଦେବ, ଆମ ଦୁଲହନ, ତା ସାଙ୍ଗେ ତାଙ୍କ ଭଉଣୀ, ଆମ ଭାଉଜ। ଠିଆ ହବ ଏଇଠି, ଉଠେଇବି।
ତାକୁ ଧରି ଆଇଲି ସିନା ଫଟୋ ଉଠେଇ।
ସିଏ ତ କୁଆଡ଼େ ଗଲାଣି ଭାରି ଆଉ। ଜାନା ନା, ଜାନା ନା, ଜାନା ନା, ଜାନା ଛାଡ଼ିକି।
ଏକୁଟିଆ, ଭାଇ ନାହିଁ, ଜାନ ନାହିଁ, ଜାନ ସେଠିକି।
ସିଆଡ଼େ କାଇଁ ଯାଇ ଫଟୋ ଉଠେଇବା? କିଛି କାମ ନାହିଁ, ଯାଉଥାଉ କି।
ଜାନ ସେଠିକି, ସେ ଜଗାଇ ସେମିତି ଚିଡ଼ିଲାଣି। ଆଜ୍ଞା, ହଉ, ଯୋଉ ପଇସା ପକଉଛନ୍ତି।